ଖୋଲୁଛି, ଖୋଲୁଛି ବାବୁ, ଖୋଲୁଛି। ତମେ?
ଶୁଭମ, ଶୁଭମ ପାଠସି, ଏ ଘରର ସାନ ପୁଅ।
ତମେ ମଦ ପିଇଛ?
ନା, ମୁଁ କେବେ ମଦ ପିଏନି। ସାଙ୍ଗମାନେ ମୋତେ ବାଧ୍ୟ କରି ପିଆଇଦେଲେ। ନିଶାଟା ଅଧିକ ହେଇଯିବାରୁ ବାଇକଟାକୁ ରାସ୍ତା କଡ଼ରେ ଛାଡ଼ି ଚାଲି ଚାଲି ଆସୁଥିଲି। ମୋ ସାଙ୍ଗ ଆଣି ମୋତେ ଗେଟ୍ ଆଗରେ ଛାଡ଼ି ଦେଇଗଲା। କିନ୍ତୁ ତମେ କିଏ?
ମାନେ ମୁଁ।
ଓହୋ, ବୁଝିଗଲି। ରାତିର ଅନ୍ଧାର ଭିତରେ ବୁଲି ବୁଲି ଗରାଖ ଖୋଜୁଥିବା ତମେ ହଉଛ ଗୋଟେ ଦେହଜୀବୀ।
ନାଇଁ ବାବୁ, ନାଇଁ, ମୁଁ ଠିକ ସେଇଆ ନୁହଁ।
ଦେହର ଭୋକ ମେଣ୍ଟାଇ ଟଙ୍କା ରୋଜଗାର କରିବା ତମର ବେପାର। ଭୁଲରେ ଆମ ଘରକୁ ଚାଲି ଆସିଛ, ଏଇଆ ନା? ଆରେ, ଏଥିରେ ଲାଜ କରିବାର କିଛି ନାହିଁ। ମୁଁ ବି ନୀତିଦିନିଆ ଗରାଖ ନୁହଁ। ଆସ ତୁମ।
ବାବୁ, ଏମିତି କଣ କହୁଛନ୍ତି?
ଆରେ, ତମେ ଯେତେ ଚାହିଁବ ମୁଁ ତମକୁ ଦେବା ପାଇଁ ରାଜି ଅଛି। ହେଲେ ମୋ ମନ ଭିତରେ ଜଳୁଥିବା ନିଆଁଟାକୁ ତମେ ଥରେ ଲିଭେଇ ଦିଅ।
ବାବୁ, ମୁଁ ବେଶ୍ୟା ନୁହେଁ ଯେ ଆପଣ ମୋ ଦେହ ସହିତ ବେପାର କରିବେ।
ଆଉ କଣ କଳିଯୁଗର ସତୀ? ରାତିର ଅନ୍ଧାର ଭିତରେ ବୁଲି ବୁଲି ଦେହ ବେପାର କରିବ, ଧରା ପଡ଼ିଗଲେ କହିବେ କଣ ନା ମହାସତୀ। ଆବେ ଆ କହୁଛି।
ନାଇଁ ବାବୁ।
ଆବେ।
ମୁଁ ତମକୁ ହାତ ଯୋଡୁଛି ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି। ମୋର ଏତେ ବଡ଼ ସର୍ବନାଶ କରନି ବାବୁ, ମତେ ଛାଡ଼ିଦିଅ ବାବୁ, ଛାଡ଼ିଦିଅ।
କିଛି କଥା ଶୁଣିବାକୁ
ହଁ।
ମୋ ଦେହରେ କାମନାର ନିଆଁ ଲାଗିଛି ମାନେ ନ ନିଭିଲା ଯାଏ ମୁଁ ତତେ ଛାଡ଼ିବିନି। ଆବେ ଆ କହୁଛି।
ନାଇଁ ବାବୁ, ବାବୁ, ଛାଡ଼ିଦିଅ ମତେ।
ଆବେ ଆ।
ଟେକି ଦେ, ଟେକି ଦେ।
ଆ କହୁଛି।
ରଖିଦେ, ରଖିଦେ, ଷ୍ଟପ୍ କରିଦେ। ଆରେ, ବେଶୀ ବେଶୀ ଦେଇଦେଲୁ।
ହେ ଭଗବାନ, ଇଏ କଣ ବିଚାର?
ମୋଡ଼ି ପଠେଇବୁ ଏଇଟା। ମୋଡ଼ି ପଠେଇବୁ।
ଗୋଟେ ନିରାଶ୍ରୟ ଝିଅକୁ ଆଶ୍ରୟ ଦେବି କହି କାହିଁକି ତା ସୁଖ ଟିକକ ଛଡ଼େଇ ନେଲ? କାହିଁକି? ଏଥର ସମସ୍ତେ କହିବେ, ହେ କଳି ଯୁଗ, ତତେ ଦୁରୁ ଜୁହାର।
ଶୁଭମର ଜଣେ ସାଙ୍ଗ ମତେ ଫୋନ କରିକି ଜଣାଇଲା, ତା ସାଙ୍ଗ ଆମ ଘରେ ଛାଡ଼ି ଯାଇଛି। ଶୁଭମ କାହିଁରେ ମା?
ବରଂ କୁହନ୍ତୁ, ମୋ ଇଜ୍ଜତ ସହିତ ଖେଳ ଖେଳିଛନ୍ତି, ଆଉ ମତେ ସମାଜରେ କଳଙ୍କିନୀ ସଜାଇ ଦେଇଛନ୍ତି।
ନା, କଣ ମିଛ କହୁଛ? ମୋ ଶୁଭମ କେବେ ଏତେ ତଳକୁ ଖସି ଯାଇପାରେ ନା। ଶୁଭମ, ଶୁଭମ!
ଆରେ, ଏ ଝିଅ ଯାହା କହୁଛି ତା କଣ ସତ?
ଏ କିଏ ରାଜ? ମୁଁ ତ ଆକୁ ଚିହ୍ନିନି।
ଆରେ, ଚିହ୍ନିବା ଦରକାର ନାହିଁ। ଏ ଝିଅର ଇଜ୍ଜତ ସହିତ ତୁ ଖେଳ ଖେଳି ପାରିଲୁ କେମିତି?
ମିଛ! ମୁଁ ଏତେ ବଡ଼ ପାପ କରିପାରିନି ରାଜ, ମିଛ!
କୋଉଟା ମିଛ? ତମେ ମୋ ଦେହ ସହିତ ଖେଳ ଖେଳିବା ମିଛ, ମୋ ଇଜ୍ଜତ ଲୁଟିବା ମିଛ, ମତେ ବେଶ୍ୟା ବୋଲି କହି ଯେତେ ଟଙ୍କା ନଉଛୁ ନେ, ହେଲେ ମୋ ମନ ଭିତରେ ଜଳୁଥିବା କାମନା ନିଆଁକୁ ଲିଭାଇଦେ ବୋଲି କହିଲ, ଏଇଟା କଣ ମିଛ? ଏଇଟା କଣ ମିଛ?
କୁହ ବାବୁ, କୁହ, ଏ ଝିଅ ଯାହା କହୁଛି କଣ ମିଛ?
ମତେ ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ କରନ୍ତୁ କାକା। ସାଙ୍ଗମାନେ ମତେ ବାଧ୍ୟ କରି ପିଆଇ ଦେଲେ। ନିଶାଟା ଅଧିକ ହେଇଯିବାରୁ ମୋ ସାଙ୍ଗ ଆଣି ଆମ ଗେଟ୍ ପାଖରେ ଛାଡ଼ି ଦେଇଗଲା। ତାପରେ କଣ ହେଲା ମୁଁ କିଛି ଜାଣିନି।
ମତେ ବେଶ୍ୟା ବୋଲି କହିଲ, ଯେତେ ଟଙ୍କା ନଉଛୁ ନେ, ହେଲେ ମୋ ମନ ଭିତରେ ଜଳୁଥିବା କାମନାର ନିଆଁକୁ ଲିଭାଇଦେ ବୋଲି କହିଲ। ଏବେ ତମ ମନ ଭିତରେ କାମନା ନିଆଁଟା ଲିଭି ଯାଇଛି। ଏଥର କୁହ, ମୋ ଇଜ୍ଜତର ଦାମ କେତେ? 1 ଲକ୍ଷ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ।
କର କହୁଛି, ବନ୍ଦ କର।
କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ଶୁଣିବାକୁ ଧୈର୍ଯ୍ୟ ପାଉନି ନା ଲାଜ ଲାଗୁଛି? ଆପଣ ମତେ ନିରାପଦ ଭାବି ଆପଣଙ୍କ ଘରକୁ ନେଇ ଆସିଥିଲେ। ଆପଣ ପରା କହୁଥିଲେ ଆପଣଙ୍କର ଏ ଘର ହଉଛି ଅଯୋଧ୍ୟା, ଆଉ ଆପଣଙ୍କର ଦୁଇ ପୁଅ ରାମ ଲକ୍ଷ୍ମଣ। ଆପଣ କୁହନ୍ତୁ ବାବୁ, ଏ ଅଯୋଧ୍ୟା ଲଙ୍କାପୁରୀ ହେଇଗଲା କେମିତି? ଆଉ ଆପଣଙ୍କର ଦୁଇ ପୁଅ ରାମ ଲକ୍ଷ୍ମଣ ପରିବର୍ତ୍ତେ ରାବଣ ହେଇଗଲେ କେମିତି?
ତୁ ଯେତେ ପାରୁଛୁ ସେତେ ଭର୍ତ୍ସନା କର ରେ ମା, ମୁଁ ସବୁ ସହିଯିବି।
ବାବୁ, ଆଉ ଆପଣ ମୋ ନାଁ ମାନସୀ ବଦଳରେ ଖୁସି ଦେଇଥିଲେ। ନାଁଟା ପରିବର୍ତ୍ତନ ହେଇଗଲେ ଭାଗ୍ୟଟା ଯେ ପରିବର୍ତ୍ତନ ହେଇଯିବ। ଏ ସୁଖ ଦେଲେ ମତେ।
କହରେ ମା, ତୁ କଣ ଚାହୁଁ? ତୁ ଯାହା କହିବୁ ତୋ କଥାରେ ଆମେ ରାଜି।
କଣ ଦେଇପାରିବ ମତେ? ଫେରାଇ ଦେଇପାରିବ ମୋ ଇଜ୍ଜତ? ଫେରାଇ ଦେଇପାରିବ ମୋ ସତୀତ୍ୱ?
ଆପଣଙ୍କ ପୁଅକୁ ପଚାରନ୍ତୁ, ସେ ଏଥିରେ ଖୁସି ତ?
ସେ କଣ କହିବ ରେ ମା? ମୁଁ ସତ୍ୟ ପ୍ରକାଶ ପାରଦର୍ଶୀ ଅପରାଧୀର ବାପା ଘୋଷଣା କରୁଛି, ମୋ ପୁଅ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ କକାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବାକୁ ଯାଇ ତମେ ହେବ ଏ ପାରଦର୍ଶୀ ବଂଶର କୁଳବଧୂ। ଆରେ ଯା ଶୁଭମ, ଆରେ ଯା, ଯୋଉ ହାତରେ ତୁ ତାକୁ କୁଳସିତ କରିଛୁ, ସେଇ ହାତରେ ଶଙ୍ଖା ଦେଇ ସେ ହାତକୁ ପବିତ୍ର କରିଦେ। ଯୋଉ ମଥାର ଟିକିଲିରେ ତୁ ତାକୁ କୁଳସିତ କରିଦେଇଛୁ, ସେ ମଥାରେ ସିନ୍ଦୁର ଦେଇ ଏ ବଂଶର ବଧୂ ସଜେଇ ଦେ। ଏଇଟା ତୋ ଡ୍ୟାଡ ସତ୍ୟ ପ୍ରକାଶ ପାରଦର୍ଶୀର ନିର୍ଦ୍ଦେଶ।